ଓମ୍ ଶାନ୍ତି। 16 ଡିସେମ୍ବର 2024ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପବିତ୍ର ହେବାର ପାଠପଢ଼ା ସବୁ ପାଠପଢ଼ା ଠାରୁ ସହଜ ଅଟେ। ଏହାକୁ ଛୋଟ ପିଲା, ଯୁବକ, ବୃଦ୍ଧ ସମସ୍ତେ ପଢ଼ିପାରିବେ। ଏଥିପାଇଁ କେବଳ 84 ଜନ୍ମକୁ ଜାଣିବାକୁ ହେବ। ଏହି ପବିତ୍ର ହେବାର ପାଠପଢ଼ା ସବୁ ପାଠପଢ଼ା ଠାରୁ ସହଜ ଅଟେ। ଏହାକୁ ଛୋଟ ପିଲା, ଯୁବକ, ବୃଦ୍ଧ ସମସ୍ତେ ପଢ଼ିପାରିବେ। ଏଥିପାଇଁ କେବଳ 84 ଜନ୍ମକୁ ଜାଣିବାକୁ ହେବ। ପ୍ରଶ୍ନ: ପ୍ରତ୍ୟେକ ଛୋଟ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କୁ କେଉଁ ଅଭ୍ୟାସ ନିଶ୍ଚିତ କରିବା ଦରକାର? ପ୍ରତ୍ୟେକ ଛୋଟ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କୁ କେଉଁ ଅଭ୍ୟାସ ନିଶ୍ଚିତ କରିବା ଦରକାର? ଉତ୍ତର: ପ୍ରତ୍ୟେକଙ୍କୁ ମୁରଲୀ ଶୁଣାଇବାର ଅଭ୍ୟାସ ନିଶ୍ଚିତ କରିବା ଦରକାର। କାରଣ ତୁମେ ମୁରଲୀଧରଙ୍କର ସନ୍ତାନ ଅଟ। ଯଦି ମୁରଲୀ ଶୁଣାଇବ ନାହିଁ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଯଦି କାହାକୁ ନା କାହାକୁ ଶୁଣାଇବ, ତେବେ ତୁମର ମୁଖ ଖୋଲିଯିବ। ତୁମ ପ୍ରତ୍ୟେକଙ୍କୁ ବାବାଙ୍କ ଭଳି ଟିଚର ନିଶ୍ଚିତ ହେବାକୁ ପଡ଼ିବ। ଯାହା ସବୁ ପଢ଼ୁଛ, ତାହା ପଢ଼ାଇବାକୁ ପଡ଼ିବ। ଛୋଟ ପିଲାମାନଙ୍କର ମଧ୍ୟ ଏହି ପାଠ ପଢ଼ିବାର ଅଧିକାର ଅଛି। ସେମାନେ ମଧ୍ୟ ବେହଦ ବାବାଙ୍କର ସମ୍ପତ୍ତି ନେବାର ଅଧିକାରୀ ଅଟନ୍ତି। ଓମ୍ ଶାନ୍ତି। ଏବେ ଶିବ ବାବାଙ୍କର ଜୟନ୍ତୀ ଆସୁଛି, ସେ ବିଷୟରେ କିପରି ବୁଝାଇବେ? ସେଥିପାଇଁ ବାବା ତୁମକୁ ବୁଝାଇଛନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ସେହିପରି ବୁଝାଇବାକୁ ପଡ଼ିବ। ଏମିତି ନୁହେଁ ଯେ ବାବା ଯେପରି ତୁମକୁ ପଢ଼ାଉଛନ୍ତି, ସମସ୍ତଙ୍କୁ ସେହିପରି ବାବା ହିଁ ପଢ଼ାଇବେ। ଶିବ ବାବା ତୁମକୁ ପଢ଼ାଉଛନ୍ତି। ତୁମେ ମଧ୍ୟ ଜାଣିଛ ଯେ ବାବା ଏହି ଶରୀର ଦ୍ୱାରା ଆମକୁ ପଢ଼ାଉଛନ୍ତି। ବାସ୍ତବରେ ଆମେ ଶିବ ବାବାଙ୍କର ଜୟନ୍ତୀ ପାଳନ କରୁଛୁ। ଆମେ ଶିବଙ୍କର ନାମ ମଧ୍ୟ ନେଉଛୁ। ସିଏ ତ ନିରାକାର ହିଁ ଅଟନ୍ତି। ତାଙ୍କୁ ଶିବ କୁହାଯାଏ। ସେମାନେ କହୁଛନ୍ତି, ଶିବ ତ ଜନ୍ମ ମରଣ ରହିତ ଅଟନ୍ତି, ତେବେ ତାଙ୍କର ପୁଣି ଜୟନ୍ତୀ କିପରି ପାଳନ ହେବ? ଏହା ତ ତୁମେ ଜାଣିଛ, କିପରି କ୍ରମାନ୍ୱୟରେ ପାଳନ କରି ଆସିଛେ, ପାଳନ କରି ହିଁ ଚାଲିବେ। ତେଣୁ ତାଙ୍କୁ ଏହି କଥା ବୁଝାଇବାକୁ ପଡ଼ିବ। ବାବା ଆସି ଏହି ଶରୀରର ଆଧାର ନେଉଛନ୍ତି। ମୁଖ ତ ନିଶ୍ଚୟ ଦରକାର। ଏଥିପାଇଁ ହିଁ ଗୋମୁଖର ମହିମା ରହିଛି। ଏହି ରହସ୍ୟ ଟିକେ ଜଟିଳ, କିନ୍ତୁ ଶିବ ବାବାଙ୍କର କର୍ତ୍ତବ୍ୟକୁ ବୁଝିବାକୁ ପଡ଼ିବ। ଆମର ବେହଦର ବାବା ଆସିଛନ୍ତି, ତାଙ୍କଠାରୁ ହିଁ ଆମକୁ ବେହଦର ବର୍ସା ମିଳୁଛି। ବାସ୍ତବରେ ଭାରତକୁ ହିଁ ବେହଦର ବର୍ସା ମିଳିଥିଲା, ଆଉ କାହାକୁ ମିଳିନଥିଲା। ଭାରତକୁ ହିଁ ସତ୍ୟଖଣ୍ଡ କୁହାଯାଏ ଏବଂ ବାବାଙ୍କୁ ମଧ୍ୟ ସତ୍ୟ କୁହାଯାଏ। ତେଣୁ ଏହି ସବୁ କଥାକୁ ସମସ୍ତଙ୍କୁ ବୁଝାଇବାକୁ ପଡ଼ିବ। ତେବେ ଏହି କଥା କେହି କେହି ଶୀଘ୍ର ବୁଝିପାରନ୍ତି ନାହିଁ, କେହି ଶୀଘ୍ର ବୁଝିଯାଆନ୍ତି। ଏହି ଯୋଗ ଏବଂ ଜ୍ଞାନ ଦୁଇଟି ଯାକ ବାରମ୍ବାର ବୁଦ୍ଧିରୁ ଭୁଲିଯିବା ଭଳି ଜିନିଷ ଅଟେ। ସେଥିରେ ପୁଣି ଯୋଗ ଖୁବ୍ ଶୀଘ୍ର ତୁଟି ଯାଇଥାଏ। ନଲେଜ ତ ବୁଦ୍ଧିରେ ହିଁ ରହିଥାଏ, କିନ୍ତୁ ବାବାଙ୍କର ସ୍ମୃତି ଘଡ଼ିକୁ ଘଡ଼ି ଭୁଲି ହୋଇଯାଇଥାଏ। ନଲେଜ ତ ତୁମର ବୁଦ୍ଧିରେ ଅଛି କି ଆମେ କିପରି 84 ଜନ୍ମ ନେଉଛୁ। ଯାହାଙ୍କଠାରେ ଏହି ଜ୍ଞାନ ରହିଛି, ସେ ହିଁ ବୁଝିପାରିବ ଯେ ଯିଏ ପ୍ରଥମ ନମ୍ବରରେ ଆସିଥାନ୍ତି, ସିଏ ହିଁ 84 ଜନ୍ମ ନେବେ। ପ୍ରଥମେ ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣଙ୍କୁ ହିଁ କୁହାଯିବ। ନରରୁ ନାରାୟଣ ହେବା କାହାଣୀ ମଧ୍ୟ ପ୍ରସିଦ୍ଧ ଅଟେ। ପୂର୍ଣ୍ଣିମା ତିଥିରେ ବହୁତ ସ୍ଥାନରେ ସତ୍ୟନାରାୟଣଙ୍କର କଥା ଶୁଣାଇଥାନ୍ତି।
ଏବେ ତୁମେ ଜାଣୁଛ, ଆମେ ବାସ୍ତବରେ ବାବାଙ୍କ ଦ୍ୱାରା ନରରୁ ନାରାୟଣ ହେବାର ପାଠ ପଢ଼ୁଛେ। ଏହା ହେଉଛି ପବିତ୍ର ହେବାର ପାଠ ଏବଂ ସବୁ ପାଠ ପଢ଼ାରୁ ବିଲକୁଲ ସହଜ ମଧ୍ୟ ଅଟେ। କେବଳ 84 ଜନ୍ମର ଚକ୍ରକୁ ଜାଣିବାକୁ ହେବ। ଆଉ ଏହି ପାଠ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଏହି ପାଠ ବୃଦ୍ଧ, ଯୁବକ, ପିଲା ସମସ୍ତଙ୍କ ପାଇଁ ଏକା ପ୍ରକାରର। ଛୋଟ ପିଲାଙ୍କର ମଧ୍ୟ ଏଥିରେ ଅଧିକାର ରହିଛି। ଯଦି ମା ବାପା ଏମାନଙ୍କୁ ଟିକେ ଟିକେ ଶିଖାଇ ଚାଲିବେ, ତେବେ ସମୟ ତ ବହୁତ ରହିଛି। ପିଲାଙ୍କୁ ମଧ୍ୟ ଏହି ଶିକ୍ଷା ଦିଆଯାଏ କି ଶିବ ବାବାଙ୍କୁ ମନେ ପକାଅ। ଆତ୍ମା ଓ ଶରୀର ଉଭୟଙ୍କର ପିତା ଭିନ୍ନ ଭିନ୍ନ ଅଟନ୍ତି। ପିଲାର ଆତ୍ମା ନିରାକାର ତ ଆତ୍ମାର ପିତା ମଧ୍ୟ ନିରାକାରୀ ଅଟନ୍ତି। ଏକଥା ମଧ୍ୟ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ରହିଛି ଯେ ସେହି ନିରାକାର ଶିବ ବାବା ହିଁ ଆମର ପିତା ଅଟନ୍ତି, କିନ୍ତୁ ରୂପରେ କେତେ ଛୋଟ ଅଟନ୍ତି। ଏହା ଭଲ ଭାବରେ ମନେ ରଖିବା ଦରକାର, ଭୁଲିଯିବା ଉଚିତ ନୁହେଁ। ଆମେ ଆତ୍ମା ମଧ୍ୟ ବିନ୍ଦୁ ଭଳି ସୂକ୍ଷ୍ମ ଅଟୁ। ଏମିତି ନୁହେଁ କି ଉପରକୁ ଗଲେ ବଡ଼ ଦେଖାଯିବ, ତଳେ ଛୋଟ ହୋଇଯିବ। ନା, ତାହା ତ ବିନ୍ଦୁ ଅଟେ। ଉପରକୁ ଗଲେ ତ ତୁମକୁ ଯେପରି ଦେଖା ହିଁ ଯିବ ନାହିଁ। ବିନ୍ଦୁ ଅଟେ ନା, ଏତେ ସୂକ୍ଷ୍ମ ବିନ୍ଦୁ କିପରି ଦେଖାଯିବ? ଏହି କଥା ଉପରେ ପିଲାମାନଙ୍କୁ ଭଲ ଭାବରେ ବିଚାର ମଧ୍ୟ କରିବାକୁ ପଡ଼ିବ। ଆମେ ଆତ୍ମା ଶରୀର ଦ୍ୱାରା ପାଠ କରିବା ପାଇଁ ଉପରୁ ଏଠାକୁ ଆସିଛୁ। ଆତ୍ମା ବଡ଼ ଛୋଟ ହୁଏ ନାହିଁ। କର୍ମେନ୍ଦ୍ରିୟ ଗୁଡ଼ିକ ପ୍ରଥମେ ଛୋଟ, ପରେ ପୁଣି ବଡ଼ ହୋଇଥାଏ। ଏବେ ତୁମେ ଯେପରି ସବୁକିଛି ବୁଝିପାରିଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ। ଏହା ତ ନିଶ୍ଚିତ ଯେ କ୍ରମାନୁସାରେ ଯିଏ ଯେତିକି ପଢ଼ିଥିବେ, ସିଏ ସେତିକି ହିଁ ପଢ଼ାଇ ପାରିବେ। ସମସ୍ତଙ୍କୁ ଶିଖାଇବା ପାଇଁ ଟିଚର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କଠାରେ ତ ନଲେଜ ରହିଛି ଏବଂ ସିଏ ଅତି ସୂକ୍ଷ୍ମ ପରମାତ୍ମା ଅଟନ୍ତି, ଯିଏକି ସଦା ସର୍ବଦା ପରମଧାମରେ ହିଁ ରହିଥାନ୍ତି। ଏଠାକୁ କେବଳ ଥରେ ମାତ୍ର ସଙ୍ଗମ ଯୁଗରେ ଆସିଥାନ୍ତି। ବାବାଙ୍କୁ ମଧ୍ୟ ସେତେବେଳେ ଡାକିଥାନ୍ତି ଯେତେବେଳେ ବହୁତ ଦୁଃଖୀ ହୋଇଯାଆନ୍ତି। କୁହନ୍ତି, ଆମକୁ ଆସି ସୁଖୀ କର। ପିଲାମାନେ ତ ଏବେ ଜାଣୁଛନ୍ତି ଯେ ଆମେ ଡାକିଥାଉ, ବାବା, ଆପଣ ଆସି ଆମକୁ ପତିତ ଦୁନିଆରୁ ନୂଆ ସତ୍ୟଯୁଗୀ ସୁଖୀ ପାବନ ଦୁନିଆକୁ ନେଇ ଚାଲ, ଅର୍ଥାତ ସେଠାକୁ ଯିବାର ରାସ୍ତା ଦେଖାଅ। ସେ ମଧ୍ୟ ଯେତେବେଳେ ନିଜେ ଆସିବେ, ସେତେବେଳେ ରାସ୍ତା ଦେଖାଇବେ। ଶିବ ବାବା ସେତେବେଳେ ଆସିବେ ଯେତେବେଳେ ଦୁନିଆକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ବହୁତ ସହଜ କଥା, ନୋଟ କରିବାର କଥା। ବାବା ଆଜି ଯେପରି ବୁଝାଇଛନ୍ତି, ଆମେ ମଧ୍ୟ ଏହିପରି ବୁଝାଇବା। ଏଭଳି ଅଭ୍ୟାସ କରି କରି ମୁଖ ଖୋଲିଯିବ। ତୁମେ ମୁରଲୀଧରଙ୍କର ସନ୍ତାନ ଅଟ, ତେଣୁ ତୁମକୁ ମୁରଲୀଧର ନିଶ୍ଚୟ ହେବାକୁ ପଡ଼ିବ। ଯେବେ ଅନ୍ୟର କଲ୍ୟାଣ କରିବ, ତେବେ ଯାଇ ନୂଆ ଦୁନିଆରେ ଉଚ୍ଚ ପଦ ପାଇବ। ସେହି ପାଠ ତ ହେଉଛି ଏହି ଦୁନିଆ ପାଇଁ। ଏହା ହେଉଛି ଭବିଷ୍ୟ ନୂଆ ଦୁନିଆ ପାଇଁ ପାଠପଢ଼ା। ସେଠାରେ ତ ସର୍ବଦା ସୁଖ ହିଁ ସୁଖ ରହିଥାଏ। ସେଠାରେ ଏହି ପାଞ୍ଚ ବିକାର ହଇରାଣ କରିବା ପାଇଁ ରହିବ ନାହିଁ। ଏଠାରେ ରାବଣ ରାଜ୍ୟ ଅଥବା ଅନ୍ୟର ରାଜ୍ୟରେ ଆମେ ରହିଛୁ। ତୁମେମାନେ ହିଁ ପ୍ରଥମେ ପ୍ରଥମେ ନିଜର ରାଜ୍ୟରେ ଥିଲ। ତୁମେ କହୁଛ ନୂଆ ଦୁନିଆ, ପୁଣି ଭାରତକୁ ହିଁ ପୁରୁଣା ଦୁନିଆ କୁହାଯାଏ। ଗାୟନ ମଧ୍ୟ ଅଛି, ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ଏମିତି କୁହାଯାଏ ନାହିଁ କି ନୂଆ ଦୁନିଆରେ ଇସଲାମୀ ବୌଦ୍ଧୀମାନେ ଥିଲେ। ନା, ଏବେ ତୁମ ବୁଦ୍ଧିରେ ରହିଛି ଯେ ବାବା ଆସି ଆମକୁ ଜାଗ୍ରତ କରୁଛନ୍ତି। ଡ୍ରାମାରେ ତାଙ୍କର ପାର୍ଟ ହିଁ ଏହିପରି ଅଛି। ଭାରତକୁ ହିଁ ଆସି ସ୍ୱର୍ଗ କରିଥାନ୍ତି। ଭାରତ ହିଁ ପ୍ରଥମ ଦେଶ ଯାହାକୁ ସ୍ୱର୍ଗ କୁହାଯାଏ। ଭାରତର ଆୟୁ ମଧ୍ୟ ସୀମିତ। ଲକ୍ଷ ଲକ୍ଷ ବର୍ଷ କହିବା, ଏହା ତ ସୀମାହୀନ ହୋଇଯାଉଛି। ଲକ୍ଷ ଲକ୍ଷ ବର୍ଷର କୌଣସି କଥା ତ ସ୍ମୃତିରେ ଆସି ହିଁ ପାରିବ ନାହିଁ।
ଭାରତ ନୂଆ ଥିଲା, ଏବେ ପୁରୁଣା ଭାରତ ହିଁ କୁହାଯିବ। ପୁଣି ଭାରତ ହିଁ ନୂଆ ଦୁନିଆ ହେବ। ତୁମେ ଜାଣିଛ, ଆମେ ଏବେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛୁ। ବାବା ରାୟ ଦେଇଛନ୍ତି, ମୋତେ ମନେ ପକାଇଲେ ତେବେ ଯାଇ ତୁମର ଆତ୍ମା ନୂଆ ଅର୍ଥାତ ପବିତ୍ର ହୋଇଯିବ। ପୁଣି ଶରୀର ମଧ୍ୟ ନୂଆ ମିଳିବ। ଆତ୍ମା ଓ ଶରୀର ଉଭୟ ସତୋପ୍ରଧାନ ହୋଇଯାଇଥାଏ। ତୁମକୁ ସୁଖ ପାଇଁ ହିଁ ରାଜ୍ୟ ମିଳୁଛି। ଏହି ଡ୍ରାମା ମଧ୍ୟ ଅନାଦି ତିଆରି ହୋଇଛି। ନୂଆ ଦୁନିଆରେ ସୁଖ ଏବଂ ଶାନ୍ତି ଭରି ହୋଇ ରହିଛି। ସେଠାରେ କୌଣସି ତୋଫାନ ପ୍ରଭୃତି ହୁଏ ନାହିଁ। ବେହଦର ଶାନ୍ତିରେ ସମସ୍ତେ ଶାନ୍ତ ହୋଇଯାଇଥାନ୍ତି। ଏଠାରେ ଅଶାନ୍ତି, ତେଣୁ ସମସ୍ତେ ଅଶାନ୍ତ ଅଟନ୍ତି। ସତ୍ୟଯୁଗରେ ସମସ୍ତେ ଶାନ୍ତ ଥାଆନ୍ତି। କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ ନା? ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହା ହେଉଛି ବେହଦର କଥା। ସେମାନେ ହଦର ବା ଗୋଟିଏ ଜନ୍ମ ପାଇଁ ବାରିଷ୍ଟରୀ, ଇଞ୍ଜିନିୟରିଂ ଆଦି ପଢ଼ୁଛନ୍ତି। ଏବେ ତୁମର ବୁଦ୍ଧିରେ ବେହଦର ନଲେଜ ରହିଛି। ବାବା କେବଳ ଥରେ ମାତ୍ର ଏଠାକୁ ଆସି ବେହଦ ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି। ଆଗରୁ ତ ଏହି ନାମ ମଧ୍ୟ ଶୁଣିନଥିଲ କି ବେହଦର ଡ୍ରାମା କିପରି ଚାଲୁଛି। ଏବେ ବୁଝୁଛ। ସତ୍ୟ ତ୍ରେତା ଯୁଗ ନିଶ୍ଚିତ ଅତୀତ ହୋଇଯାଇଛି, ଯେଉଁଥିରେ ଏମାନଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତ୍ରେତାରେ ରାମରାଜ୍ୟ ଥିଲା। ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଲେ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ସବୁ ଧର୍ମର କଥା ପୂରା ଜଣାଅଛି। ଏହି ଧର୍ମ ସବୁ 2500 ବର୍ଷ ଭିତରେ ହିଁ ଆସିଛନ୍ତି। ସେଥିରୁ 1250 ବର୍ଷ କଳିଯୁଗ। ସବୁ ହିସାବ ରହିଛି ନା? ଏମିତି ନୁହେଁ କି ସୃଷ୍ଟିର ଆୟୁ ହିଁ 2500 ବର୍ଷ ଅଟେ। ନା। ଆଚ୍ଛା, ତେବେ ଆଉ କିଏ ଥିଲା? ବିଚାର କରାଯାଉ। ଏମାନଙ୍କ ଆଗରୁ ନିଶ୍ଚିତ ଭାବେ ଦେବୀ ଦେବତାମାନେ ଥିଲେ। ତେବେ ସେମାନେ ମଧ୍ୟ ମନୁଷ୍ୟ ହିଁ ଥିଲେ, ପରନ୍ତୁ ଦୈବୀ ଗୁଣଧାରୀ ଥିଲେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ରାଜତ୍ୱ 2500 ବର୍ଷ ଅଧାକଳ୍ପ ଚାଲିଲା। ବାକି ଅଧାକଳ୍ପରେ ଅନ୍ୟ ଧର୍ମ ସବୁ ଆସିଲେ। ଏହାଠାରୁ ଅଧିକ କିଛି ହିସାବ କିତାବ ତ କରାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ପୌନା ଅଧା ଚଉଠେ ଚାରି ଭାଗ ଅଛି। ନିୟମ ଅନୁସାରେ ଅଲଗା ଅଲଗା ହେବ ନା? ଅଧାକଳ୍ପ ପର୍ଯ୍ୟନ୍ତ ତ ଏମାନେ ଥିଲେ। କୁହାଯାଏ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜ୍ୟ, ତ୍ରେତୟାରେ ଚନ୍ଦ୍ରବଂଶୀ ରାମ ରାଜ୍ୟ। ଏକଥା ତୁମେ ସିଦ୍ଧ ବା ସାବସ୍ତ କରି ବୁଝାଉଛ। ତେବେ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଆୟୁ ଏମାନଙ୍କର ହିଁ ହୋଇଥିବ, ଯେଉଁମାନେ ସତ୍ୟଯୁଗର ପ୍ରଥମରୁ ଆସିଥାନ୍ତି। କଳ୍ପ ହିଁ 5000 ବର୍ଷର ଅଟେ, କିନ୍ତୁ ସେମାନେ 84 ଲକ୍ଷ ଯୋନି କହିଦେଉଛନ୍ତି ଏବଂ କଳ୍ପର ଆୟୁ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତୁମ କଥା କେହି ମାନିବେ ହିଁ ନାହିଁ। ଏତେ ବଡ଼ ଦୁନିଆ ମଧ୍ୟ ହୋଇପାରିବ ନାହିଁ। ତେଣୁ ବାବା ବସି ବୁଝାଉଛନ୍ତି, ତାହା ସବୁ ଅଜ୍ଞାନ ଓ ଏହା ହେଉଛି ଜ୍ଞାନ। ଜ୍ଞାନ କେଉଁଠାରୁ ଆସିଲା, ଏହା ମଧ୍ୟ କାହାକୁ ଜଣା ନାହିଁ। ଜ୍ଞାନର ସାଗର ତ ଏକମାତ୍ର ବାବା ଅଟନ୍ତି। ସେ ହିଁ ଏହି ମୁଖ ଦ୍ୱାରା ଜ୍ଞାନଦାନ କରୁଛନ୍ତି। କୁହାଯାଏ ଗୋମୁଖ। ଏହି ଗୋମାତା ବା ବ୍ରହ୍ମା ଦ୍ୱାରା ତୁମ ସମସ୍ତଙ୍କୁ ପୋଷ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହି ଅଳ୍ପ କିଛି କଥାକୁ ବୁଝାଇବା ତ ବହୁତ ସହଜ, କିନ୍ତୁ ଗୋଟିଏ ଦିନ ବୁଝାଇ ଯଦି ଛାଡ଼ିଦେବ, ତେବେ ବୁଦ୍ଧି ଅନ୍ୟ ଅନ୍ୟ କଥାରେ ଲାଗିଯିବ। ସ୍କୁଲରେ ଦିନେ ପଢ଼ାଯାଏ ନା ପ୍ରତିଦିନ ପଢ଼ାଯାଏ? ଜ୍ଞାନ ଗୋଟିଏ ଦିନରେ ବୁଝାଯାଇପାରେ ନାହିଁ। ବେହଦର ବାବା ଆମକୁ ପଢ଼ାଉଛନ୍ତି, ତେବେ ନିଶ୍ଚିତ ବେହଦର ପାଠ ହୋଇଥିବ। ବାବା ବେହଦର ରାଜ୍ୟ ଦେଉଛନ୍ତି। ଭାରତରେ ବେହଦର ରାଜ୍ୟ ଥିଲା ନା? ଏହି ଲକ୍ଷ୍ମୀନାରାୟଣ ବେହଦର ରାଜ୍ୟ ଚଳାଉଥିଲେ, ଯାହାର କୌଣସି ସୀମା ନଥିଲା। କିନ୍ତୁ ଏକଥା କାହାର ସ୍ୱପ୍ନରେ ମଧ୍ୟ ଆସିବ ନାହିଁ କି ପଚାରିବେ, ଲକ୍ଷ୍ମୀନାରାୟଣ ବିଶ୍ୱର ରାଜତ୍ୱ କିପରି ପାଇଥିଲେ? ସେମାନଙ୍କ ପାଖରେ ବହୁତ ପବିତ୍ରତା ଥିଲା। ସେମାନେ ଯୋଗୀ ଥିଲେ ନା, ସେଥିପାଇଁ ଆୟୁଷ ମଧ୍ୟ ଅଧିକ ଥିଲା। ଆମେ ହିଁ ଯୋଗୀ ଥିଲେ।
ପୁଣି 84 ଜନ୍ମ ନେଇ ଭୋଗୀ ନିଶ୍ଚିତ ହେବାକୁ ପଡ଼ିବ। ମନୁଷ୍ୟ ଜାଣିନାହାନ୍ତି କି ଇଏ ମଧ୍ୟ ନିଶ୍ଚିତ ପୁନର୍ଜନ୍ମରେ ଆସିଥିବେ। ଏମାନଙ୍କୁ ଭଗବାନ ଭଗବତୀ କୁହାଯାଏ ନାହିଁ। ତାଙ୍କ ପୂର୍ବରୁ ତ ଆଉ କେହି ନାହାନ୍ତି ଯିଏ 84 ଜନ୍ମ ନେଇଥିବେ। ପ୍ରଥମେ ପ୍ରଥମେ ତ ଯେଉଁମାନେ ସତ୍ୟଯୁଗରେ ରାଜତ୍ୱ କରିବେ, ସେହିମାନେ ହିଁ 84 ଜନ୍ମ ନେବେ ଓ କ୍ରମାନ୍ୱୟରେ ତଳକୁ ଓହ୍ଲାଇବେ। ଆମେ ଆତ୍ମା ପୁଣି ଦେବତା ହେବା, ପୁଣି କ୍ଷତ୍ରିୟ ଡିଗ୍ରୀ କମ୍ ହୋଇଯିବ। ଗାୟନ ମଧ୍ୟ ରହିଛି, ଯିଏ ପୂଜ୍ୟ ସିଏ ହିଁ ପୁଣି ପୂଜାରୀ। ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେଉଛନ୍ତି। ଏମିତି ପୁନର୍ଜନ୍ମ ନେଇ ନେଇ ତଳକୁ ତଳକୁ ଓହ୍ଲାଇଥାନ୍ତି। ଏହା କେତେ ସହଜ, ପରନ୍ତୁ ମାୟା ମଧ୍ୟ ଏମିତି ଯିଏକି ସବୁ କଥାକୁ ଭୁଲାଇ ଦିଏ। ଏହିସବୁ ପଏଣ୍ଟକୁ ଏକାଠି କରି ପୁସ୍ତକ ଆଦି ଲେଖିବା ଦରକାର, କିନ୍ତୁ ଏସବୁ ତ କିଛି ରହିବ ନାହିଁ। ଏହା ଅଳ୍ପ ସମୟ ପାଇଁ ଅସ୍ଥାୟୀ ଅଟେ। ବାବା କୌଣସି ଗୀତା ଶୁଣାଇ ନଥିଲେ। ବାବା ତ ଯେପରି ଏବେ ବୁଝାଉଛନ୍ତି, ସେହିପରି ବୁଝାଇଥିଲେ। ଏହି ବେଦଶାସ୍ତ୍ର ଆଦି ସବୁ ପରେ ଲେଖାଯାଇଛି। ଏହିସବୁ ଜ୍ଞାନର ସମସ୍ତ ସାମଗ୍ରୀ ଆଦି ଯାହା ସବୁ ରହିଛି, ସେସବୁ ବିନାଶ ହୋଇଯିବ, ସବୁ ଜଳିଯିବ। ସତ୍ୟ ତ୍ରେତୟାରେ କୌଣସି ପୁସ୍ତକ ନଥାଏ। ପରେ ଭକ୍ତି ମାର୍ଗରେ ଏସବୁ ତିଆରି ହୁଏ। କେତେ ଜିନିଷ ତିଆରି ହୋଇଥାଏ। ରାବଣକୁ ମଧ୍ୟ ତିଆରି କରିଥାନ୍ତି, କିନ୍ତୁ ଅଜ୍ଞାନତାର ବଶବର୍ତ୍ତୀ ହୋଇ କିଛି ବି କହିପାରିବେ ନାହିଁ। ବାବା ବୁଝାଉଛନ୍ତି, ପ୍ରତିବର୍ଷ ରାବଣ ତିଆରି କରନ୍ତି, ପୁଣି ଜଳାଇଥାନ୍ତି। ନିଶ୍ଚିତ ଇଏ ବଡ଼ ଶତ୍ରୁ ଅଟେ, କିନ୍ତୁ କିପରି ଭାବରେ ଶତ୍ରୁ ଏହା କେହି ଜାଣିନାହାନ୍ତି। ସେମାନେ ଭାବନ୍ତି ସିଏ ସୀତାକୁ ଚୋରାଇ ନେଇଥିଲା, ସେଥିପାଇଁ ବୋଧହୁଏ ସେ ଶତ୍ରୁ ଅଟେ। ରାମଙ୍କ ସୀତାକୁ ଚୋରାଇ ନେଇଥିଲା, ତେବେ ନିଶ୍ଚିତ ବଡ଼ ଡାକୁ ହୋଇଥିବ। କେବେ ଚୋରି କରିଥିଲା? ତ୍ରେତାରେ କହିବା ନା ତ୍ରେତା ଶେଷରେ କହିବା? ଏହି କଥା ଉପରେ ମଧ୍ୟ ବିଚାର କରାଯାଏ। କେତେବେଳେ ଚୋରି ହେବା କଥା? କେଉଁ ରାମଙ୍କର ସୀତା ଚୋରି ହୋଇଥିଲା? ରାମ ସୀତାଙ୍କର ମଧ୍ୟ ରାଜଧାନୀ ଚାଲିଥିଲା କି? କେବଳ ଏକ ଯୋଡ଼ି ରାମ ସୀତା ତ ନଥିଲେ। ଏହା ତ ଶାସ୍ତ୍ରରେ ଯେପରି ଏକ କାହାଣୀ ଲେଖାଯାଇଛି। ବିଚାର କରାଯାଉ, କେଉଁ ସୀତା? 12 ଯୋଡ଼ି ରାମ ସୀତା ତ ରାଜତ୍ୱ କରିଥାନ୍ତି। ତେବେ କେଉଁ ସୀତାକୁ ରାବଣ ଚୋରାଇଥିଲା? ନିଶ୍ଚିତ ଶେଷ ଯୋଡ଼ିର ସୀତା ହୋଇଥିବ। ଏମାନେ ଯାହା କହୁଛନ୍ତି ଯେ ରାମଙ୍କର ସୀତାକୁ ଚୋରାଇ ନିଆଗଲା, ତେବେ ରାମ ରାଜ୍ୟରେ ସାରା ସମୟ ଜଣକର ତ ରାଜ୍ୟ ଚାଲିବ ନାହିଁ। ନିଶ୍ଚିତ ବଂଶାନୁକ୍ରମେ ଚାଲିଥିବ। ତେବେ କେଉଁ ନମ୍ବରର ସୀତାକୁ ଚୋରାଇ ନିଆଯାଇଥିଲା? ଏହା ସବୁ ବହୁତ ବୁଝିବାର କଥା ଅଟେ। ତୁମେ ପିଲାମାନେ ବହୁତ ନମ୍ର ଭାବରେ କାହାକୁ ବି ଏହି ରହସ୍ୟ ସବୁ ବୁଝାଇ ପାରିବ। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ମଣିଷ କେତେ ଧକ୍କା ଖାଇ ଖାଇ କେତେ ଦୁଃଖୀ ହୋଇଯାଇଛନ୍ତି। ଯେତେବେଳେ ଅତି ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର କରିଥାନ୍ତି, ବାବା, ଏହି ଦୁଃଖରୁ ଉଦ୍ଧାର କର। ରାବଣ ତ କୌଣସି ସ୍ଥୂଳ ଜିନିଷ ନୁହେଁ ନା? ଯଦି ଅଛି, ତେବେ ନିଜ ରାଜ୍ୟକୁ ପ୍ରତିବର୍ଷ ମାରୁଛନ୍ତି କାହିଁକି? ରାବଣର ନିଶ୍ଚିତ ସ୍ତ୍ରୀ ମଧ୍ୟ ଥିବ। ମନ୍ଦୋଦରୀକୁ ରାବଣର ସ୍ତ୍ରୀ କହିଥାନ୍ତି। ମନ୍ଦୋଦରୀର ପିତୁଳା ତିଆରି କରି ମଧ୍ୟ ଜଳାଇବା ଦରକାର। ଏମିତି ତ କେବେ ଦେଖାଯାଏ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଏହା ହେଉଛି ହିଁ ମିଛ ମାୟା, ମିଛ କାୟା। ଏବେ ତୁମେ ମିଥ୍ୟାବାଦୀ ମଣିଷରୁ ସତ୍ୟବାଦୀ ଦେବତା ହେବା ପାଇଁ ଏଠାରେ ବସିଛ। ଫରକ ତ ହେଲା ନା? ସେଠାରେ ତ ସର୍ବଦା ସତ୍ୟ କହିବେ, କାରଣ ତାହା ସତ୍ୟଖଣ୍ଡ ଅଟେ। ଏହା ହେଉଛି ମିଥ୍ୟାଖଣ୍ଡ। ତେଣୁ ଏଠାରେ ସମସ୍ତେ ମିଥ୍ୟା କହି ଚାଲିଥାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନସାଗର ବାବା ପ୍ରତିଦିନ ଯେଉଁ ବେହଦର ପାଠ ପଢ଼ାଉଛନ୍ତି, ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଯାହା ସବୁ ପଢ଼ୁଛନ୍ତି, ତାକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ପଡ଼ିବ। 2 ନମ୍ବର, ଏହି ବେହଦର ଡ୍ରାମା କିପରି ଚାଲିଛି? ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅତି ଆଶ୍ଚର୍ଯ୍ୟଜନକ ଅଟେ। ଏହିସବୁ ରହସ୍ୟକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବରଦାନ: ପବିତ୍ରତାର ଶ୍ରେଷ୍ଠ ଧାରଣା ଦ୍ୱାରା ଏକ ଧର୍ମର ସଂସ୍କାରଯୁକ୍ତ ସମର୍ଥ ସମ୍ରାଟ ହୁଅ। ପବିତ୍ରତାର ଶ୍ରେଷ୍ଠ ଧାରଣା ଦ୍ୱାରା ଏକ ଧର୍ମର ସଂସ୍କାରଯୁକ୍ତ ସମର୍ଥ ସମ୍ରାଟ ହୁଅ। ତୁମମାନଙ୍କର ସ୍ୱରାଜ୍ୟର ଧର୍ମ ଅର୍ଥାତ ଧାରଣା ହେଉଛି ପବିତ୍ରତା। ଏକ ଧର୍ମ ଅର୍ଥାତ ଏକ ଧାରଣା। ସ୍ୱପ୍ନ ବା ସଂକଳ୍ପ ମାତ୍ରରେ ମଧ୍ୟ ଅପବିତ୍ରତା ଅର୍ଥାତ ଅନ୍ୟ କୌଣସି ଧର୍ମ ନ ରହୁ। କାହିଁକି ନା ଯେଉଁଠି ପବିତ୍ରତା ଅଛି, ସେଠାରେ ଅପବିତ୍ରତା ଅର୍ଥାତ ବ୍ୟର୍ଥ ବା ବିକଳ୍ପର ନାମଗନ୍ଧ ନଥିବ। ତେବେ ନିଜ ନିଜ ଭିତରେ ଏହିଭଳି ସମ୍ପୂର୍ଣ୍ଣ ପବିତ୍ରତାର ସଂସ୍କାର ଭରୁଥିବା ଆତ୍ମାମାନେ ହିଁ ସମର୍ଥ ସମ୍ରାଟ ଅଟନ୍ତି। କାରଣ ବର୍ତ୍ତମାନର ଶ୍ରେଷ୍ଠ ସଂସ୍କାର ଆଧାରରେ ହିଁ ଭବିଷ୍ୟତର ସଂସ୍କାର ନିର୍ମାଣ ହେଉଛି। ବର୍ତ୍ତମାନର ସଂସ୍କାର ଭବିଷ୍ୟତ ସଂସାରର ମୂଳଦୁଆ ଅଟେ। ସ୍ଲୋଗାନ: ବିଜୟୀ ରତ୍ନ ସେହିମାନେ ହୋଇଥାନ୍ତି, ଯେଉଁମାନଙ୍କର ସଚ୍ଚା ସ୍ନେହ ଏକମାତ୍ର ପରମାତ୍ମାଙ୍କ ସହିତ ରହିଛି। ବିଜୟ ରତ୍ନ ସେହିମାନେ ହୋଇଥାନ୍ତି, ଯେଉଁମାନଙ୍କର ସଚ୍ଚା ସ୍ନେହ ଏକମାତ୍ର ପରମାତ୍ମାଙ୍କ ସହିତ ରହିଛି। ଓମ୍ ଶାନ୍ତି।